ତିତଲି ପରବର୍ତ୍ତୀ ବନ୍ୟା ମାଡ଼ରେ ଚାଷୀ ଘାଇଲା। ବାଲେଶ୍ୱର ସଦରରେ ଧାନ ଜମିରେ ଜମିଛି ପାଣି, ବ୍ୟାପକ ଫସଲ ନଷ୍ଟ ଆଶଙ୍କା। କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଯାଜପୁର ଡଙ୍କାରୀ ପାହାଡ଼ରେ ବେଆଇନ ଖନନର ପ୍ରଶାସନିକ ଖୋଳତାଡ଼। ଚାରିଟି ଖାଦାନର ଲିଜ୍ ବାତିଲ ସହିତ ସିଲ୍ ହେଲା କ୍ରସର। ପାହାଡ଼ ଅଞ୍ଚଳରେ 144 ଧାରା ଜାରି। କାର୍ଯ୍ୟକ୍ଷମ ହେଲା ଅତ୍ୟାଧୁନିକ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲା ମାତୃ ଓ ଶିଶୁ ଭବନର ନୂତନ କୋଠାରେ ରୋଗୀ ସେବା ଶୁଭାରମ୍ଭ। ହସ୍ପିଟାଲ ଭିତ୍ତିଭୂମି ପରଖିଲେ ନେତା ଅଧିକାରୀ। ଯୋଜନାବଦ୍ଧ ଜମି ଅଧିଗ୍ରହଣ ଓ ଖଣି ଅଞ୍ଚଳର ବିକାଶକୁ ଗୁରୁତ୍ୱ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଝାରସୁଗୁଡ଼ା ଓ ତାଳଚେର ଖଣି ଅଞ୍ଚଳ ପରିଦର୍ଶନ। ବାସଚ୍ୟୁତଙ୍କ ତ୍ୱରିତ ଥଇଥାନ ପାଇଁ ଅଧିକାରୀଙ୍କୁ ପରାମର୍ଶ। ଏବଂ ମାଙ୍କ ଶରଣରେ ଶ୍ରଦ୍ଧାଳୁ। ଦୁର୍ଗାପୂଜା ଓ ଭାଇ ଜିଉନ୍ତିଆ ପାଇଁ ଉତ୍ସବମୁଖର ବଲାଙ୍ଗୀର। ଆଲୋକମାଳାରେ ଝଟକୁଛି ପେଣ୍ଡାଲ। ବନ୍ଧୁ ପରିଜନଙ୍କ ସହିତ ପୂଜା ମୌଜରେ ବିତୁଛି ସମୟ। ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଜପତି ଜିଲ୍ଲାରେ ତିତଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଗଜପତିର ପୁନରୁଦ୍ଧାର କାର୍ଯ୍ୟ 20 ତାରିଖ ସୁଦ୍ଧା ସ୍ୱାଭାବିକ ହେବ। ପାରଳାଖେମୁଣ୍ଡି ଓ କାଶୀନଗରରେ ଅତ୍ୟାବଶ୍ୟକ ସେବା ସ୍ୱାଭାବିକ ରହିଥିବା କହିଛନ୍ତି ସରକାର। ସେହିପରି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ଗଜପତି ପୁନରୁଦ୍ଧାର ଦାୟିତ୍ୱ ଦେଇଛନ୍ତି ନବୀନ। ଗଜପତିରେ 2 ମାସର ଟଙ୍କିକିଆ ଚାଉଳ ଆଗୁଆ ଯୋଗାଇ ଦିଆଯିବ। ପ୍ରତି ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଦିଆଯିବ ବୋଲି କହିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଅବଶିଷ୍ଟ ଟଙ୍କା ବ୍ୟାଙ୍କ ଖାତାରେ ମିଳିବ। ପ୍ରତି ପରିବାରକୁ 3000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବାଜରା, କପା, ମକା, ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ଶସ୍ୟ ବୀମା ରାଶି ପ୍ରଦାନ କରାଯିବ। କୃଷକଙ୍କୁ କୃଷି ଇନପୁଟ ସବସିଡି ମଧ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କ୍ଷୟକ୍ଷତି ଭରଣା ପାଇଁ ଏସ୍ଡିଆର୍ଏଫ୍ ପାଣ୍ଠିରେ ପର୍ଯ୍ୟାପ୍ତ ଟଙ୍କା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେକ୍ରେଟାରୀ ପଞ୍ଚାୟତିରାଜ ଆଉ ମୁଁ ଯାଇଥିଲୁ ପାରଳାଖେମୁଣ୍ଡି ଏବଂ ଅନ୍ the spot review କରିବା ପାଇଁ। ପାରଳାଖେମୁଣ୍ଡିରେ ବର୍ତ୍ତମାନ ଜଣେ ସିନିୟର ଅଫିସର ଡିଭି ସ୍ୱାମୀ, ଯୋଉ ଆରଡିସି ନର୍ଦର୍ନ ଡିଭିଜନ ଅଛନ୍ତି, ତାଙ୍କୁ ଡେପ୍ୟୁଟ୍ କରାହେଇଛି। ସେ ଗଜପତି କଲେକ୍ଟର ଥିଲେ 5 ବର୍ଷ, ସୋ ତାଙ୍କୁ ସେଟା ରଖାହେଇଛି ଓଭରଅଲ୍ ସୁପରଭିଜନ କରିବା ପାଇଁ।
ସାମୁଦ୍ରିକ ଝଡ଼ ତିତଲି ଓ ତା ପରବର୍ତ୍ତୀ ବନ୍ୟାରେ ରାଜ୍ୟର 57,08,137 ଲୋକ ପ୍ରଭାବିତ। ଗଞ୍ଜାମ, ଗଜପତି, କଳାହାଣ୍ଡି, ପୁରୀ, କନ୍ଧମାଳ, କେନ୍ଦୁଝର, କଟକ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧାରେ 19,985ଟି ଘର ଭାଙ୍ଗିଯାଇଛି। ମୋଟ 16ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା ବେଳେ 12ଟି ଜିଲ୍ଲାରେ ଧାନ, କପା, କାନ୍ଦୁଲ ଫସଲ ନଷ୍ଟ ହୋଇଛି। ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ନେଇ ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ 2,30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଥିବା ଦର୍ଶାଯାଇଛି। ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଓ କଟକରେ 24,209ଟି ପ୍ରାଣୀ ସମ୍ପଦଙ୍କ ଜୀବନହାନି ହୋଇଥିବା ସୂଚନା। ଏବେ ବି 854ଟି ରିଲିଫ କ୍ୟାମ୍ପରେ ଲକ୍ଷାଧିକ ଲୋକେ ଆଶ୍ରୟ ନେଇଥିବା ରିପୋର୍ଟରେ ଉଲ୍ଲେଖ। ଅନ୍ୟପକ୍ଷରେ ପ୍ରାଥମିକ ରିପୋର୍ଟକୁ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ରକୁ ଏନେଇ ସହାୟତା ମଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We are working out the details and will soon put forward our demands.
ଲୋକମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ ତାହେଲେ ଯେଉଁ ଆମ ନିକଟସ୍ଥ police station, RO office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତାର ଅନୁଧ୍ୟାନ କରିବୁ।
ବନ୍ୟା ପ୍ରଭାବରେ ହତାଶ ଚାଷୀକୂଳ। କମିଛି ବନ୍ୟାର ପ୍ରଭାବ, ହେଲେ କ୍ଷଣିକ ବନ୍ୟା ଭାଙ୍ଗି ଦେଇଛି ଚାଷୀକୂଳଙ୍କ ମେରୁଦଣ୍ଡ। ଧାନ ଗଛରେ ଥୁଡ଼ ଆସିବା ସମୟରେ ବନ୍ୟା ଆସିଥିବାରୁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ତିତଲି ପରେ ଦେଖାଦେଇଥିବା ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 2 ଦିନ ଧରି ବନ୍ୟା ପାଣିରେ ଧାନ ଫସଲ ବୁଡ଼ି ରହିଥିଲା। ଏବେ କମିଛି ଜଳସ୍ତର, ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି।
କିନ୍ତୁ ଧାନ ଫସଲରେ ଥୁଡ଼ ଆସିବା ସମୟରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ସଦର ବ୍ଲକର ଶତାଧିକ ଚାଷୀ। ନଦୀର ଜଳସ୍ତର କମିଥିଲେ ମଧ୍ୟ ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରିନାହିଁ। ଫଳରେ ଧାନ ଗଛ ପଚିଯିବା ଆଶଙ୍କା ଦେଖାଦେଇଛି।
ଆମେ ଦୁଃଖୀ ଲୋକ, ଟଙ୍କା ପଇସା ସବୁ ଲୋନ୍ ଭଲ ମନ୍ଦ ଆଣିକି ଚାଷ କରିଥିଲେ। ବନ୍ୟା ଥରକୁ ଦୁଇଥର ହେଲା, ଥୋଡ଼ର ପାଣି ପଶିକି ଚାଲିଗଲା। ଆମେ କିସ କରିବା, କେମିତି ଚଳିବା ଆଉ କିସ ଖାଇବା, ଲୋକଙ୍କର ଲୋନ୍ କେମିତି ଦେବା?
ଏଇ ଯେଉଁ ବନ୍ୟାଟା ହେଲା ନା, ଏଇ ଯେଉଁ 3 ଦିନ 4 ଦିନ ପାଣି ମାଡ଼ିକି ରହିଲା ଜବରଦସ୍ତ, ସେ ବନ୍ୟାର ପାଣି ସବୁ ଥୋଡ଼ର ପାଣି ପଶିକି ବର୍ବାଦ ହେଇଯାଇଛି। ଆଉ ହୟତ ଗଭର୍ଣ୍ଣମେଣ୍ଟ ତ ଆମକୁ କୌଣସି କିଛି ସାହାଯ୍ୟ ଦେଇନାହିଁ, କେବଳ ଲୋନ୍ଟା ଦେଇଥିଲା। ହଁ, ସାର ଫାର କୌଣସି କିଛି ଦେଇନାହିଁ। ଆଉ ଏଇଭଳିଆ ପରିସ୍ଥିତି ଆପଣ ଦେଖନ୍ତୁ।
ସେପଟେ ଫସଲ ନଷ୍ଟ ହେବା ଆଶଙ୍କାକୁ ସ୍ୱୀକାର କରିଛନ୍ତି ବିଡିଓ। ମୁଖ୍ୟତଃ ବଇଞ୍ଚା, ସିନ୍ଧିଆ, ବୁଆଁଳ ଓ ନଗରମ ପଞ୍ଚାୟତର ଫସଲ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ ଚାଷ ଜମିରୁ ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଛାଡ଼ିଲା ପରେ ତାର ତହସିଲ ଷ୍ଟାଫ୍ ଯାଇକି ଆକଳନ କରିବେ କ'ଣ ତାର କ୍ଷୟକ୍ଷତି ହେଇଛି। ସେ ଆକଳନ କଲା ପରେ ଜଣାପଡ଼ିବ, ଏବେ ତ ଜଣାପଡ଼ୁନି। ହଁ, ସରକାରୀ ସହାୟତା ଆମେ ତ ବର୍ତ୍ତମାନ ଫର୍ମାଟ୍ରେ ପଠାଉଛୁ, କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ଆମ ରୋଡ଼ କେତେ ଡ୍ୟାମେଜ୍ ହେଇଛି, ଏସବୁ ଜିନିଷ ଗୁଡ଼ାକ ଆମ ଫର୍ମାଟ୍ରେ ଆଜି ଯାଉଛି, ସରକାରଙ୍କ ପାଖକୁ ଯାଉଛି।
ଅଭାବୀ ଚାଷୀଙ୍କୁ ଦାଉ ସାଧିଛି ବୁଢ଼ାବଳଙ୍ଗର ବନ୍ୟା। ପ୍ରତିବର୍ଷ ନଦୀରେ ବନ୍ୟା ଆସି ବିଶେଷ କ୍ଷୟକ୍ଷତି କରୁଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟା ଗଞ୍ଜାମ ଜିଲ୍ଲାବାସୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବିଶେଷକରି ଆସିକା, ସୋରଡ଼ା ଓ ଧରାକୋଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା ଆସିକା ସହରର ଚିତ୍ର ସତେ ଯେମିତି ବଦଳି ଯାଇଛି। ଦୋକାନ ବଜାର ଭିତରେ ଏବେ ବି ଜମି ରହିଛି ପାଣି। ସେପଟେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବା ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ତିତଲିର କରାଳ ଛାପ ଏ ଦୃଶ୍ୟ ବୟାନ କରୁଛି ସବୁକିଛି। ତିତଲି ପରବର୍ତ୍ତୀ ବନ୍ୟାରେ କେମିତି ଆସିକା ସହର ଶ୍ରୀହୀନ ହୋଇପଡ଼ିଛି। ଏବେ ବି ରାସ୍ତାଘାଟରେ ଜମି ରହିଛି ପାଣି। ସବୁକିଛି ହରାଇଛନ୍ତି ଲୋକେ। କୋଟି କୋଟି ଟଙ୍କାର ବ୍ୟାବସାୟିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଧୀରେ ଧୀରେ ଅବସ୍ଥା ସୁଧୁରୁଥିଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ସେପଟେ ଧରାକୋଟରେ ବ୍ୟାପକ ଫସଲ ନଷ୍ଟ ହେବା ସହ ଶହ ଶହ ଏକର ଜମି ହୋଇଯାଇଛି ବାଲିଚର। ରାସ୍ତାଘାଟ ବି ଭାଙ୍ଗିଛି। ବଡ଼ ବଡ଼ ଖାଲଖମା ହେବା ସହ ଘାଇ ସୃଷ୍ଟି ହୋଇଛି। କହିବାକୁ ଗଲେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ତିତଲି।
ତିତଲି ସାଇକ୍ଲୋନ୍ ପାଇଁ ତ ଆମେମାନେ ପ୍ରିପେୟାର ଥିଲୁ, ମାତ୍ର 10 ତାରିଖ ରାତି 10ଟାରେ ଦେଖିଲା ବେଳୁ କିଛି ନଥିଲା। ମାତ୍ର 11ଟା ବେଳେ ହଠାତ୍ ରାତି 11ଟାରେ ଏତେ ବେଗରେ ପାଣି ବସିଲା, ଆମେମାନେ ଆଉ କୁଆଡ଼େ ବି ଯାଇପାରିଲୁନୁ।
ଗୋଟେ ସୁକ ନଈ ବୋଲିକିରି ଅଛି, ଦେଉହୁଇଁ ପାଖରୁ ଆସେ। ହେଲେ ଆମେ ତାକୁ ସତର୍କ ହେଇଯିବୁ, କିନ୍ତୁ ଆମକୁ ପ୍ରଶାସନର କୌଣସି ପ୍ରକାର ବିଫୋର ମାନେ ସୂଚନା ଦିଆଗଲାନି।
ରାଜସ୍ୱ ସମ୍ପତ୍ତି ସାଙ୍ଗକୁ ଚାଷବାସକୁ ବୁଡ଼ାଇ ନେଇଛି ବନ୍ୟା ଜଳ। ବର୍ଷକ କେମିତି ଚଳିବେ ସେ ନେଇ ଚିନ୍ତା। ତେବେ ବିପର୍ଯ୍ୟସ୍ତ ଅଞ୍ଚଳ ଗସ୍ତ କରିବା ପରେ ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଜନେସ୍ ଭାଇମାନେ ଯେଉଁ ଟାଇପ୍ର ଦୁଃଖ ପ୍ରକାଶ କରୁଛନ୍ତି, ଆପଣ ଯଦି ଦେଖିବେ ସଟର ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକି ନାହାନ୍ତି। ଆଉ ସଟର ଟେକିଲା ପରେ ଯେଉଁ ସିଚୁଏସନ୍ ଆସୁଛି ସେଟା ବହୁତ ଦୟନୀୟ, ଦୁଃଖନୀୟ।
ସବୁଗୁଡ଼ିକ ଅବରୋଧ କରିଦିଆଯାଇଛି ଏବଂ ଅତ୍ୟଧିକ ବର୍ଷା ଏବଂ ନଦୀ ବନ୍ଧ ବ୍ରିଚ୍ ହେଇଯିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନଙ୍କୁ ସହାୟତା, ସମସ୍ତ ପ୍ରକାର ସହାୟତା ଦିଆଯାଇଛି।
ତେବେ ଏହି ବନ୍ୟାରେ ମଧ୍ୟ ସୋରଡ଼ା ଭୂତପଙ୍କାଳ ଗାଁର 6 ଜଣ ନିଖୋଜ ଥିବା ବେଳେ 2 ଜଣଙ୍କ ମୃତଦେହ ମିଳିଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ପାଣିପାଗ ଅପଡେଟ୍ ଉପରେ। ଏଣିକି ରାତିର ତାପମାତ୍ରା କମିବ, ଦିନରେ ବି ହ୍ରାସ ପାଇବ ତାପମାତ୍ରା। ଏହା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ବର୍ଷା ଯୋଗୁଁ ଦୁର୍ଗାପୂଜାର ପାର୍ବଣ ଅବସର ବାଧାପ୍ରାପ୍ତ ହେବାର ଆଶଙ୍କା ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିସହିତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହେବା ଆଶଙ୍କା ଥିବା ପାଣିପାଗ କେନ୍ଦ୍ର ସୂତ୍ରରୁ ଜଣାପଡ଼ିଛି।
पूजा में अभी वेदर ड्राई रहने का संभावना है। अभी कोई ये नहीं है, लो प्रेशर लघु चाप कुछ नहीं है, ठीक है। तो अभी नेक्स्ट 24 आवर्स में एक दो जगह में थंडरस्टॉर्म के साथ लाइट रेन हो सकता है, वो भी साउथ उड़ीसा का डिस्ट्रिक्ट्स में एक दो जगह में ही। 2 दिन बाद मोस्ट ऑफ the places ही उन्हें ऑल ओवर उड़ीसा ड्राई, अभी 3-4 दिन तक ड्राई रहेगा।
ଯାଜପୁରର ଡଙ୍କାରୀ ପାହାଡ଼ ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଦ୍ୱାରା ପାହାଡ଼ରେ ଚଢ଼ାଉ କରାଯାଇ ବେଆଇନ ଭାବରେ ଚାଲିଥିବା ଖାଦାନଗୁଡ଼ିକୁ ସିଲ୍ କରାଯାଇଛି। 16ଟି ଉତ୍ସ ମଧ୍ୟରୁ 4ଟିରେ ସୌରାତରେ ଅପରେସନ ପାଇଁ ପ୍ରଶାସନ ଅନୁମତି ଦେଇଥିଲା, କିନ୍ତୁ ଅନୁମତି ପାଇଥିବା 4ଟି ଖାଦାନର ଲିଜ୍ ମଧ୍ୟ ବାତିଲ କରାଯାଇଛି। ସମ୍ପୃକ୍ତ ପାହାଡ଼ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏଥିସହିତ ସଂଲଗ୍ନ କ୍ରସର ୟୁନିଟ୍ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ସେପଟେ କ୍ରସର ମାଲିକ, ଲଘୁ ଖଣିଜ ପରିବହନକାରୀ ସଂସ୍ଥା ଆଉ ଟ୍ରକ୍ ମାଲିକମାନେ ମିଳିତ ଭାବରେ ସ୍ୱର ଉଠାଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏକ ଶିଳ୍ପଭିତ୍ତିକ ଅଞ୍ଚଳ। ଏଠି ନିଶ୍ଚିତ ଭାବରେ ସମସ୍ତ ଏ ଅଞ୍ଚଳର ଲୋକମାନେ ଏଇ ଖଣି ଖାଦାନ ଦ୍ୱାରା ଜୀବିକା ନିର୍ବାହ କରନ୍ତି। ତେଣୁ ସେମାନଙ୍କର ଜୀବନ ଜୀବିକା ବହୁତ ଦୁର୍ବିସହ ହୋଇପଡ଼ିବ ଆ ଦ୍ୱାରା।
ଯେଉଁମାନେ କ୍ରସର ବସାଉଛନ୍ତି ସେମାନେ ବି ଗଛ ଲଗାଉଛନ୍ତି। ତେଣୁକରି ଯେହେତୁ ଏଠି ଖଣି ଖାଦାନ ଉପରେ ସର୍ବସାଧାରଣ ନିର୍ଭର କରୁଛନ୍ତି, ତେଣୁକରି ଏଠି ଖଣି ଖାଦାନ ନିୟମ ଅନୁଯାୟୀ ଚାଲିବା ଦରକାର। ସରକାର କେମିତି କ'ଣ ନିୟମ କରିକି ଚଲେଇବେ ସେଟା ସରକାରଙ୍କ ଉପରେ ନିର୍ଭର କରେ।
ବିଜୁ ପକ୍କା ଘର ସେ ବି ହେଇପାରିବ ନାହିଁ। ରାସ୍ତା ଯେଉଁ ଆମର ବର୍ତ୍ତମାନ 8 ଲାଇନ୍ ହେବାକୁ ଯାଉଛି ବାଲେଶ୍ୱର ପର୍ଯ୍ୟନ୍ତ, ସେ ବି କେବେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ସବୁ କାମ ଅଟୋମେଟିକ୍ ଠପ୍ ହେଇଯିବ।
ଦର ବୃଦ୍ଧି ଓ ଚାଷୀ ମାରଣ ନୀତି ଓ ଦୁର୍ନୀତି ପ୍ରତିବାଦରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ କଂଗ୍ରେସ ନେତା। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତାମାନେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଝାରସୁଗୁଡ଼ା ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଯାଇ ଏମ୍ସିଏଲ୍ ଅଧୀନସ୍ଥ ଲଖନପୁର କୋଇଲା ଖଣି ପରିଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ବିଜେପି କର୍ମକର୍ତ୍ତା ବିପୁଳ ଭାବରେ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଓକିଲ ସଂଘ ଓ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ଡିମାଣ୍ଡ ଅଛି, ଆମକୁ ଗୋଟେ ଡିଭିଜନରେ ରଖାଯାଉ, ପୁରା ଡିଷ୍ଟ୍ରିକ୍ଟ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଗୋଟେ ଡିଭିଜନରେ ରହୁ ଆଉ ଇଣ୍ଡିପେଣ୍ଡେଣ୍ଟ ଆମକୁ ଗୋଟେ ଡିଭିଜନ ଦିଆଯାଉ। ଏଇଟା ଆମର ମାଙ୍ଗ ଅଛି। ଫର୍ the time being ଯଦି ତାଙ୍କର ଇମିଡ଼ିଏଟ୍ କରିବାକୁ ଅସୁବିଧା ହେଉଛି, ତାହେଲେ ଗୋଟେ ଡିଭିଜନରେ ଆମକୁ ମିଶାଇ ଦିଆଯାଉ, ତିନିଟା ପାର୍ଟରୁ ହଟେଇକିରି ଗୋଟେ ଡିଭିଜନରେ ରଖାଯାଉ। ଆଉ ସେଟା ଆମେ ଡିମାଣ୍ଡ କରୁଛୁ, ସମ୍ବଲପୁର ଡିଭିଜନରେ ଆମକୁ ରଖାଯାଉ।
ବ୍ରଜରାଜନଗରରେ ଆମର କୋଲ୍ ଏରିଆର କୋଟି କୋଟି ଟଙ୍କା ଇନକମ୍ ହେଉଛି। ଆମେ ଚାହୁଁଛୁ ଏଠି ଗୋଟେ ମେଡିକାଲ କଲେଜଟେ କରାଯାଉ, ଯେମିତି ତାଲଚେରରେ କରାଯାଇଛି। ମେଡିକାଲ କଲେଜ କଲେ ଏଠି ୱାର୍କର ମାନେ ସବୁ ବେନିଫିଟ୍ ପାଇବା ସମୟ ପବ୍ଲିକ ମଧ୍ୟ ବେନିଫିଟ୍ ପାଇବେ। ଆଉ ଗୋଟିଏ ଆମେ କହୁଛୁ ଏଠି କୋଲ୍ ଆମର ଇଏଟା କୋଲ୍ କରିଡରଟା ହେବା କଥା, ଯେହେତୁ ସବୁ ଜାଗାରେ ହୋଇଛି। ଏଠି ଆମର ଟାଲଟୁଲ ନୀତି କରୁଛନ୍ତି, ସେଇଟା ବି ଆମେ ତାଙ୍କୁ ଦେଇଛୁ। ଆଉ 3 ନମ୍ବରରେ ଆମେ ଦେଇଛୁ ଝାରସୁଗୁଡ଼ାରେ ଗୋଟେ କୋଲ୍ ବେରିଂ ଆକ୍ଟର ଗୋଟେ କୋର୍ଟଟା ଖୋଲାଯିବ, ଯେହେତୁ ଢେଙ୍କାନାଳରେ ଅଛି, ଏତେ ଦୂର ଯିବା ପାଇଁ ଲୋକଙ୍କ ଅସୁବିଧା ହେଉଛି, ସେଇଟା ବି ଆମେ ଦେଇକି ତାଙ୍କୁ ରିକ୍ୱେଷ୍ଟ କରିଛୁ।
ସେହିପରି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ତାଳଚେର ଗସ୍ତରେ ଯାଇ ଏମ୍ସିଏଲ୍ର ଭୁବନେଶ୍ୱରରେ ଅନନ୍ତ କୋଇଲା ଖଣି ପରିଦର୍ଶନ କରିଛନ୍ତି। ଏଠାରେ ଖଣିଜ ଉତ୍ପାଦନ ଓ ପରିବହନ ସମ୍ପର୍କରେ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। କୋଇଲା ଖଣିଗୁଡ଼ିକରୁ ଉତ୍ପାଦନ କିଭଳି ବୃଦ୍ଧି କରାଯାଇପାରିବ ଓ ନୂଆ ଖଣି ପାଇଁ ସଠିକ୍ ଭାବରେ ଜମି ଅଧିଗ୍ରହଣ ହୋଇପାରିବ ସେ ନେଇ ଆଲୋଚନା କରାଯାଇଛି। ଏଥିସହିତ ଖଣି ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏ ଏନ୍ ଝାଙ୍କ ସମେତ ସମସ୍ତ ପଦାଧିକାରୀ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳିନ୍ଦୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ ମଧ୍ୟ ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
एमसीएल में आज के दिन जो कमी है, कोल प्रोडक्शन में जो हमको कमी है, उसको कैसे जल्द से जल्द पूरा कर दिया जाए और कोल प्रोडक्शन बढ़े, जिससे कोल प्रोडक्शन बढ़ता है तो यहाँ लोगों को रोजगार भी मिलता है, काम करने का मौका मिलता है। प्रोडक्शन बढ़ता है तो स्टेट गवर्नमेंट को रॉयल्टी मिलती है। प्रोडक्शन बढ़ता है तो डिस्ट्रिक्ट में डिस्ट्रिक्ट मिनरल फंड में प्रधानमंत्री खनिज कल्याण योजना के तहत और फंड्स उपलब्ध होते हैं, जिससे इस जिला का भी कल्याण हो सके, इस जिला में भी विकास हो सके। इस सब के लिए आज मैं तालचेर आया हूँ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମହାସପ୍ତମୀ ପୂଜା। ପ୍ରତ୍ୟୁଷରେ ରୀତିନୀତି ମୁତାବକ ଦେବୀଙ୍କର ମହାସ୍ନାନ ଆଉ ବଡ଼ ସିଂହାର ବେଶ କରାଯାଇ ଅନୁଷ୍ଠିତ ହୋଇଛି ପାଦ ଦର୍ଶନ। ଦୁର୍ଗୋତ୍ସବ ଆଉ ନବରାତ୍ରି ପୂଜା ପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ। ଏହା ସହିତ ପ୍ରତ୍ୟେକ ଅପରାହ୍ନରେ ହେଉଥିବା ମାଙ୍କ ସିଂହ ଧ୍ୱଜ ରଥଯାତ୍ରା ଦେଖିବାକୁ ବି ପୀଠକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଚାଲିଥିବା ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପ୍ରତିଦିନ ଶକ୍ତି ପ୍ରଦାୟିନୀ ମା ବିରଜା ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି। ଏ ଅବସରରେ ଅନେକ ଶ୍ରଦ୍ଧାଳୁ ବୈତରଣୀରେ ବୁଡ଼ ପକାଇ ମନ୍ଦିର ପରିସରରେ ଥିବା ନାଭିଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ପରମ୍ପରା ଅନୁଯାୟୀ ଦଶଭୁଜାଙ୍କର ପୂଜାରେ 15ଟି କଳସ ସ୍ଥାପନ କରାଯାଇଥାଏ। ହେଲେ ଏଠାରେ ମହାଷ୍ଟମୀ ଦିନ ଆଉ ଗୋଟିଏ କଳସ ବସାଯାଇଥାଏ। ଆଶ୍ୱିନ ପ୍ରତିପଦାରୁ ଆରମ୍ଭ ହୋଇଥିବା ମାଙ୍କର ରଥଯାତ୍ରା ନବମୀ ଦିନ ଯାଏଁ ଅନୁଷ୍ଠିତ ହୋଇଥାଏ। ନବମୀ ରାତିରେ ଲାଖବିନ୍ଧା ପଡ଼ିଆରେ ପାପନାଶନ ପାଇଁ ଚାରି ଦିଗକୁ ତୀର ନିକ୍ଷେପ ପରମ୍ପରା ଅନୁଷ୍ଠିତ ହୁଏ। ଏହାକୁ ଦେଖିଥିବାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। 18 ତାରିଖରେ ବିରଜା ପୀଠରେ ଅନୁଷ୍ଠିତ ହେବ ଦଶହରା।
ଓଡ଼ିଶାରେ ଏଇ ଯେଉଁ ମାଆଙ୍କ ପାଖରେ ଯେଉଁ ରଥଟା ଚାଲୁଛି, ଏଇଟା ବାସ୍ତବରେ ଇଏ ହେଉଛି ଏକ ନିଆରା। ଆଉ ଏଇ ମାଆଙ୍କୁ ଦର୍ଶନ କଲେ ବାସ୍ତବରେ ମାନେ ବହୁତ ଫଳ ମିଳେ ବୋଲି ଆଶା କରାଯାଏ।
ଏ ଦୁର୍ଗା ପୂଜା ବି କେଉଁଠି ଭାରତବର୍ଷ ମିଶେ ନାହିଁ। ଯେଉଁ ଅଷ୍ଟଶକ୍ତି ସହିତ ପ୍ରଥମ ଦିନରୁ ଦ୍ୱିତୀୟାଷ୍ଟମୀ ଠାରୁ କଳସ ସ୍ଥାପନ ହେଲା, ଆଗେ ଗଣପତି ଆଦି ପଞ୍ଚଦେବତା ପୂଜା ସହିତ ମାଙ୍କ ଘଟ ଆଉ ଅଷ୍ଟଶକ୍ତି ଏ 10, ପଞ୍ଚମୀ ଦିନ ଆଉ 5ଟି କଳସ ସ୍ଥାପନ ହେବ, ଆଉ ମହାଷ୍ଟମୀରେ ମଧ୍ୟ ଗୋଟିଏ ହେବ।
ବେଢ଼ାକୁ ପରିକ୍ରମା କରି ଜଣାଇ ଦିଅନ୍ତି ଯେ ଏକୈବ ଅହಂ ଜଗତ୍ୟତ୍ର ଦ୍ୱିତୀୟା କାମ ଅପରା, ମୁଁ ଏକମାତ୍ର। ଏବଂ ସେ ମହାଶକ୍ତି ଶତ୍ରୁକୁ ସଂହାର କରିବା ପାଇଁ 9 ଦିନ କାଳ ଶତ୍ରୁ ସହିତ ଯୁଦ୍ଧରତ ରହିବା ପରେ ମହାନବମୀର ମହାନିଶାରେ ରଥରୁ ଅବତରଣ କରି ଲାଖବିନ୍ଧା ଯାଆନ୍ତି। ଲାଖବିନ୍ଧାରେ ଶତ୍ରୁ ସଂହାର କରିକି ଶତ୍ରୁକୁ ବିନାଶ କରି 9 ଦିନ ଅନ୍ତରରେ ସେ ସ୍ୱମନ୍ଦିରରେ ପ୍ରବେଶ କରନ୍ତି।
ସପ୍ତମୀ, ଅଷ୍ଟମୀ, ନବମୀ ଲୋକ ସମାଗମକୁ ଏବଂ ଭକ୍ତମାନଙ୍କର ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଲୋକମାନଙ୍କର ଧାଡ଼ିରେ ଦର୍ଶନ କରିବା ପାଇଁ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି ତଥା ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଅଲଗା ଧାଡ଼ି ହେଇଛି। ଲୋକମାନଙ୍କ ପାଇଁ ଖରାର ଦାଉରୁ ରକ୍ଷା କରିବା ପାଇଁ ସେଡ୍ ମଧ୍ୟ ତିଆରି ହେଇଛି।
ଏପଟେ ଶାରଦୀୟ ଦୁର୍ଗାପୂଜା ଭାଇ ଜିଉନ୍ତିଆ ପାଇଁ ଉତ୍ସବ ମୁଖର ବଲାଙ୍ଗୀର। ଏଥର ସହରରେ 19ଟିରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତିତଲି ବାତ୍ୟା ପରବର୍ତ୍ତୀ ବର୍ଷା ଛାଡ଼ିବା ପରେ ପାର୍ବଣ ପରିବେଶରେ ନିଜକୁ ହଜେଇ ଦେଇଛନ୍ତି ଭକ୍ତ ଆଉ ଦର୍ଶକ।
ଦଶହରା ପାଇଁ ଉତ୍ସବ ମୁଖର ବଲାଙ୍ଗୀର। ଷଷ୍ଠୀ ରାତିରେ ବିଲ୍ୱବରଣ ଓ ଖଣ୍ଡା ପୂଜା ସହ ସମ୍ପୂର୍ଣ୍ଣ ହୋଇଛି ଦଶଭୁଜାଙ୍କ ପ୍ରାଣ ପ୍ରତିଷ୍ଠା। ତେଣୁ ପୂଜା ପେଣ୍ଡାଲରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପାରମ୍ପରିକ ରୀତିନୀତି ଅନୁଯାୟୀ ଦୁର୍ଗା ମନ୍ଦିର ଓ ସମଲେଶ୍ୱରୀ ପୀଠରେ ନବଦିନାତ୍ମକ ପୂଜାର୍ଚ୍ଚନା ଚାଲିଥିବା ବେଳେ ଏପଟେ ସୁଦୃଶ୍ୟ ପେଣ୍ଡାଲରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରୁଗୁଡ଼ିପଡ଼ା ଓ ସହର ସର୍ବପୁରାତନ ପେଣ୍ଡାଲ ଟିକ୍ରାପଡ଼ାରେ ଚଣ୍ଡୀପାଠ ଓ ଆଳତୀ ସମୟରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଏ ବର୍ଷ ଆମର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଚଣ୍ଡୀ ହୋମ, ମାଙ୍କର ମହାସ୍ନାନ ତଥା ସକାଳୁ ସୂର୍ଯ୍ୟ ପୂଜା ଏବଂ ତା ସାଙ୍ଗକୁ ଦିନବେଳେ ଆମର ଶ୍ରୀ ବ୍ୟାସ ଶ୍ରୀ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ରାମାୟଣ ନବାହ ପାରାୟଣର ପରିବେଷଣ କରାହେଉଛି।
ଆମର ପୂଜା 73 ବରଷ ହେଲାନ, ସବୁଠୁ ପୁରୁଣା ପୂଜା। ଆଉ ଆମର ଇନେ ନବରାତ୍ର ପାଳନ କରାଯାଉଛେ। ଆଉ ସନ୍ଧ୍ୟା ଟାଇମ୍ରେ ଚଣ୍ଡୀପାଠ ଆଉ ଆଳତି ଟାଇମ୍ରେ ବହୁତ ଭିଡ଼ ହୁଏ। ପଡ଼ା ସାରା ଲୋକ ଏଇଠି ଜମା ହେଇକରି ଆଳତି ଆଉ ଚଣ୍ଡୀପାଠ ଦେଖନ୍ତି।
ବଲାଙ୍ଗୀରରେ 19ଟି ମଣ୍ଡପରେ ଚାଲିଛି ଭବ୍ୟ ଶାରଦୀୟ ପୂଜାର୍ଚ୍ଚନା। ପ୍ରତ୍ୟେକ ଥର ଭଳି ଗାନ୍ଧୀନଗର ପଡ଼ା ପେଣ୍ଡାଲରେ ଅନୁଷ୍ଠିତ ହେବ ବିଶାଳକାୟ ରାବଣପୋଡ଼ି ଓ ଆତସବାଜି। ଶାରଦୀୟ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି। ଏପଟେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଗଣପର୍ବ ଭାଇ ଜିଉନ୍ତିଆ ପାଇଁ ବି ଘରେ ଘରେ ଲାଗିଛି ବନ୍ଧୁବାନ୍ଧବଙ୍କ ଭିଡ଼। ସନ୍ଧ୍ୟା ହେଲେ ସଭିଏଁ ଏକାଠି ମାଙ୍କ ଦର୍ଶନ କରିବା ସହ ପୂଜା ବଜାର ବୁଲିବାରେ ସମୟ ବିତାଉଛନ୍ତି ବଲାଙ୍ଗୀର ବାସିନ୍ଦା।
ଆମର ତ ପୂଜା ବହୁତ ଆଡ଼ମ୍ବରରେ ଚାଲିଛି, ପୂଜା ଭଲ ଅଛି ଏବଂ ସନ୍ଧ୍ୟା ସମୟରେ ସମସ୍ତଙ୍କର ମେଳ ହେଉଛି। ଆଉ ଆମର ନବରାତ୍ରିରେ ମା ଭଗବତୀଙ୍କର ତ ନବଦିନାତ୍ମକ ପୂଜା ଚାଲିଛି।
ବଲାଙ୍ଗୀରରେ ବହୁତ ଧୁମଧାମରେ ଆଇସି ଦୁର୍ଗା ପୂଜା। ସବୁ ପଡ଼ାରେ ସବୁ ଆଇସି, ଆମେ ବହୁତ ଉପଭୋଗ କରସୁଁ। ସମସ୍ତଙ୍କର ଘରେ ଲୋକ ବାକ ମାନେ ଭାଇ ଜିନ୍ତିଆ ଲାଗି ସମସ୍ତେ ଆସିଥିସନ୍। ସମସ୍ତେ ଦୁର୍ଗା ପୂଜାରେ ମାନେ ଯେନ୍ ସାଜସଜ୍ଜା ହେଇଥିସି, ସେ ସାଜସଜ୍ଜାରେ ସମସ୍ତେ ବହୁତ ଉତ୍ସାହ, ଆମେ ସମସ୍ତେ ବହୁତ ଫିଲ୍ କରସୁଁ।
ମାଙ୍କ ଦର୍ଶନ ଓ ବୁଲାବୁଲି ସହ କିଛି ଭକ୍ତ ଆଧ୍ୟାତ୍ମିକ ଗୁରୁଙ୍କ ପ୍ରବଚନରେ ଯୋଗ ଦେଉଛନ୍ତି। ଏପଟେ ତିତଲି ପ୍ରଭାବରେ ବର୍ଷା ଛାଡ଼ି ଯାଇଥିବାରୁ ଆଗକୁ ପୂଜା ବଜାର ଆହୁରି ଜମିବ ବୋଲି ଆଶା ରଖିଛନ୍ତି ଆୟୋଜକ ଓ ଶ୍ରଦ୍ଧାଳୁ।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜା ପାଇଁ ବାରିପଦା ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ଆଲୋକ ତୋରଣ ସାଜସଜ୍ଜାର କାମ। ଚଳିତ ବର୍ଷ ସହରରେ 37ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗତିନାଶିନୀ। ସହରର ତୁଳସୀ ଚୌରା, ପାଲବଣୀ, ମୃଗାବାଡ଼ି, ପେଜାର ହୋଷ୍ଟେଲ ଏବଂ ବଡ଼ବଜାର, ମଧୁବନୀ ଆଦି ଅଞ୍ଚଳରେ ଜୋରଦାର ପୂଜା ପ୍ରସ୍ତୁତି ଚାଲିଛି। ରାତିରେ ଷଷ୍ଠୀ ପୂଜା କରାଯିବ। ପାଲବଣୀରେ କୋଲକାତାର ଶିଳ୍ପୀଙ୍କ ଦ୍ୱାରା ନିର୍ମାଣ ହେଉଥିବା କାଳ୍ପନିକ ବୁଦ୍ଧ ମନ୍ଦିର, ତୁଳସୀ ଚୌରାର ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଭବ୍ୟ ଭାବରେ ପ୍ରତିଷ୍ଠା କରାଯାଇଛି ମାଙ୍କର ମୂର୍ତ୍ତିକୁ ଏବଂ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଆମେ କହୁଛୁ ବାରିପଦା କଥା, ସେଠାରେ ପାଖାପାଖି 37ଟି ପୂଜା ମଣ୍ଡପରେ ଏଥର ମା ପୂଜା ପାଉଛନ୍ତି। ତୁଳସୀ ଚୌରା କଥା କୁହନ୍ତୁ, ପାଲବଣୀ କଥା କୁହନ୍ତୁ, ମୃଗା ବାଡ଼ି କଥା କୁହନ୍ତୁ, ପେଜାର ହଷ୍ଟେଲ କଥା କୁହନ୍ତୁ, ବଡ଼ବଜାର କଥା କୁହନ୍ତୁ, ମଧୁବନ, ବଙ୍ଗାଳୀ ସାହି ଏସବୁ ଅଞ୍ଚଳରେ ଜୋରଦାର ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି କରାଯାଇଛି। ଏବଂ ଆଜି ରାତିରେ ହିଁ ଷଷ୍ଠୀ ପୂଜା ଯେହେତୁ ଅନୁଷ୍ଠିତ ହେବ, ଚଳଚଞ୍ଚଳ ହୋଇଉଠିଛି ପୁରା ବାରିପଦା ଅଞ୍ଚଳ, ଉତ୍ସବମୁଖର ପୁରା ପରିବେଶ ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାମ ଶେଷ ହୋଇଛି, ଆଲୋକ ଆଉ ତୋରଣ ସାଜସଜ୍ଜା କାମ ବି ଶେଷ ହୋଇଛି। ଅପେକ୍ଷା ରହିଛି ମାଙ୍କର ଆବାହନୀକୁ। ତେବେ ବାଲେଶ୍ୱରରେ ମଧ୍ୟ ସମାନ ପରିବେଶ ରହିଛି। ବାରିପଦା ଭଳି ବାଲେଶ୍ୱରରେ ମଧ୍ୟ ସାଜସଜ୍ଜା କରାଯାଉଛି। ସହଦେବ ଖୁଣ୍ଟା ମନ୍ଦିର ନିକଟକୁ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ। ମଣ୍ଡପ ପାଖରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି। ଦେଖିବା କେମିତିଆ ପରିବେଶ ରହିଛି। ସତ୍ୟଜିତ, କିଛି ସମୟ ପୂର୍ବରୁ ଆପଣ ଆମକୁ ଚିତ୍ର ଦେଖାଉଥିଲେ, 30 ବର୍ଷ ପୁରୁଣା ପରମ୍ପରା ଏବଂ ପେଣ୍ଡାଲ ବି ପ୍ରସ୍ତୁତ ଥିଲା। ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି, କେମିତିଆ ପରିବେଶ ଦେଖୁଛନ୍ତି ଏବଂ ସ୍ୱତନ୍ତ୍ରତା କଣ ରହିଛି?
ନିଶ୍ଚିତ ଜାଗୃତି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆପଣଙ୍କୁ ମଣ୍ଡପ ଦେଖାଉଥିଲୁ, କିନ୍ତୁ ଏବେ ଦେଖିବାକୁ ଚାହିଁବୁ ଯୋଉ ଆଜି ଷଷ୍ଠୀ ପୂଜା ବେଲବରଣ, ଆପଣଙ୍କୁ ସିଧା ଦେଖେଇବାକୁ ଚାହିଁବୁ ଯେ ବର୍ତ୍ତମାନ ବେଲ ଗଛ ପାଖରେ କିଭଳି ଭାବରେ ପୂଜା କରାଯାଉଛି। ଯେହେତୁ ଆଜି ଷଷ୍ଠୀ ପୂଜା ବେଲବରଣ କରାଯାଇଥାଏ, ବେଲବରଣ ପରେ ହିଁ ଆସନ୍ତା କାଲିଠୁ ମଣ୍ଡପରେ ସପ୍ତମୀ ପୂଜା ଆରମ୍ଭ ହେବ। ତେଣୁ ଆଜି ଯୋଉ ଷଷ୍ଠୀ ପୂଜା ରହିଛି ସେଟା ବେଲଗଛ ମୂଳରେ ହିଁ ପୂଜା କରାଯାଏ। ବର୍ତ୍ତମାନ ଆମକୁ ଦେଖେଇବୁ ଯୋଉ ସହଦେବ ଖୁଣ୍ଟା ପୂଜା ମଣ୍ଡପ ଅଛି, ଶିଳ୍ପୀ ପକ୍ଷରୁ ଯୋଉ ଆଜି ବେଲବରଣ କରାଯାଉଛି, ବେଲ ଗଛ ମୂଳରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ, ସେଟାକୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତା ସହିତ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବୁ। କଣ କହିବେ, ଆଜି ଯୋଉ ଏଇ ଯୋଉ ଚାଲିଛି ବେଲବରଣ ଯୋଉ ଚାଲିଛି, କଣ ଆର ନିୟମ କଣ ରହିଛି, କାହିଁକି ବେଲବରଣ କରାଯାଏ, କଣ ଟିକେ ଆମକୁ ସଂକ୍ଷିପ୍ତରେ ବୁଝାନ୍ତୁ।
ଆଜ୍ଞା, ରାଜା ବନ୍ଦ କରିଦେବା। ଦେବୀଙ୍କର ଷଷ୍ଠୀ ବିହିତ ପୂଜା ବା ଏହାକୁ ବେଲବରଣ କୁହାଯାଏ। ଦେବୀଙ୍କୁ ଆବାହନ କରି ବେଲଗଛ ମୂଳରେ ଆଜି ଦେବୀଙ୍କୁ ମା ରୂପରେ ପୂଜା କରାଯାଏ। ଯେହେତୁ ଆସନ୍ତାକାଲି ଦେବୀ ମଣ୍ଡପକୁ ଗମନ କରିବେ, ତେଣୁ ଆଜି ଧରାପୃଷ୍ଠରେ ମାଙ୍କୁ ବେଲଗଛରେ ଦେବୀ ରୂପରେ ପୂଜା କରାଯାଏ। ତେଣୁ ଆଗ ବେଲବରଣ ବା ଷଷ୍ଠାଦି କଳ୍ପ କୁହାଯାଏ।
ତ ବେଲବରଣର ତ ବୁଝେଇଲେ ତଥ୍ୟ। ଆମ ସହିତ ଅଛନ୍ତି ଯୋଉ ମଣ୍ଡପର, କଣ କହିବେ ଆପଣ ଏଥର ଚଳିତ ବର୍ଷ ମଣ୍ଡପ ପାଇଁ, ମଣ୍ଡପର କଣ ସବୁ ପୂଜା ପାଇଁ କରିଛନ୍ତି, ସ୍ପେଶାଲି କରିଛନ୍ତି?
ଆଜ୍ଞା, ଆମର 1980 ମସିହାର ଏ ମଣ୍ଡପ ପୂଜା ଆରମ୍ଭ ହେଲା। ଏବେ 39 ବର୍ଷର ପଦାର୍ପଣ କରିଛେ। ଆମର ସମୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତ ପୂଜାପାଠ କରାଯାଏ। ଆମର ଯେଉଁ ପ୍ରଧାନ ପୂଜକ ଏବେ ଅଛନ୍ତି, ତାଙ୍କ ବାପା ଆଗରୁ ପୂଜା କରୁଥିଲେ, ତାଙ୍କ ଅନ୍ତେ ସିଏ ବି ଅଛନ୍ତି। ଏବଂ ଆମର ଯେଉଁ ମୂର୍ତ୍ତିକାର ସମସ୍ତେ ପୁରୁଣା, ଆମର ବୟସ୍କ ଲୋକମାନେ ଯେଉଁ ମଉସାମାନେ କରିଦେଇଥିଲେ, ସେମାନଙ୍କୁ ଆମେ ରଖିଛେ। ଆମେ ନୀତି ନିୟମ ଅନୁଯାୟୀ କାମ କରୁଛେ।
ନିଶ୍ଚିତ ନୀତି ନିୟମ ଅନୁସାରେ ହଉଛି। ଆମକୁ ଆଉ ଟିକେ ବୁଝେଇବେ, ଆଜି ତ ଆପଣ ବେଲବରଣ ବିଷୟରେ ବୁଝେଇଲେ ଆମକୁ, କାଲି ସପ୍ତମୀ ପୂଜା, ଅଷ୍ଟମୀ, ନବମୀ ଏଇ ସବୁ ପୂଜା କଣ କେତେବେଳେ ଆରମ୍ଭ ହଉଛି କାଲି ସପ୍ତମୀ ପୂଜା?
ତେବେ ବେଲଗଛ ମୂଳରେ ପୂଜାର୍ଚ୍ଚନା ଚାଲିଛି ଏବଂ ଭବ୍ୟ ଭାବରେ ପ୍ରସ୍ତୁତି ବି କରାଯାଇଛି।
ଆସନ୍ତାକାଲି।
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ପ୍ରତିନିଧି ସତ୍ୟଜିତ ସେନାପତି। ଆପଣମାନଙ୍କୁ ବେଲବରଣୀ ମାଙ୍କର ପୂଜା ଚାଲିଛି, ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଛି, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଏବଂ ବାଲେଶ୍ୱର ଉତ୍ସବମୟ ପରିବେଶ ହେଇଛି। ଅପଡେଟ୍ ଆପଣମାନେ ସିଧାସଳଖ ବାଲେଶ୍ୱରରୁ ଦେଖୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।